ବିଜେଡି ନେତା ଦେବୀ ମିଶ୍ରଙ୍କ ଘରେ ପଶିଲା ସିବିଆଇ। ସିସୋର ମାମଲାରେ ଖୋଳତାଡ଼। ଦେବୀ କହିଲେ, କାଗଜ ମାଗିଲେ ତଦନ୍ତକାରୀ ଅଧିକାରୀ। କଂଗ୍ରେସ କହିଲା, ଉପନିର୍ବାଚନ ଆସୁଥିବାରୁ ସକ୍ରିୟ ହେଲା ସିବିଆଇ। ବିଜେପି କହିଲା, ତା ବାଟରେ ତଦନ୍ତ କରୁଛି ସିବିଆଇ। ମାକୁ ଶାବଳରେ ପିଟି ହତ୍ୟା କଲା ପରେ ଖୋଜି ଖୋଜି ହସ୍ପିଟାଲରେ ପହଞ୍ଚିଲା ବଡ଼ ପୁଅ। ଆତୁର ହୋଇ ହସ୍ପିଟାଲରେ ପଚାରିଥିଲା, କେଉଁଠି ଆଡମିସନ ହୋଇଛନ୍ତି ମା? କନକ ନ୍ୟୁଜ୍ ହାତରେ ସିସିଟିଭି ଭିଜୁଆଲ। ପ୍ରଶ୍ନ, ହତ୍ୟା କଲା ପରେ ଅନୁତାପ କରୁଥିଲା କି ପୁଅ? କେମିତି ଚାଲିବ ଶ୍ରୀମନ୍ଦିରର ନୀତିକାନ୍ତି? 250ରୁ ଅଧିକ ସେବାୟତଙ୍କୁ କରୋନା। ପାଳିଆ ସେବାୟତଙ୍କୁ ଦିଆଯାଇପାରେ ଦାୟିତ୍ୱ। ରଣନୀତି ଏବଂ ସେବା ପୂଜାର ସ୍ୱାଭାବିକ ପରିଚାଳନା ପାଇଁ ମନ୍ଦିର ପ୍ରଶାସନର ଆଲୋଚନା। ସ୍ଥିର ରହିଛି ରାଜଧାନୀର କରୋନା ଗ୍ରାଫ। ବିଏମସି କମିଶନର କହିଲେ, 7 ଦିନ ହେଲା କମୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଭୁବନେଶ୍ୱରରେ ସୁସ୍ଥ ହେଉଛନ୍ତି 74%। ସେପଟେ ଡିଏମ୍ଇଟି କହିଲେ, ଓଡ଼ିଶାର ଘରେ ରହି ଚିକିତ୍ସିତ ହେଉଛନ୍ତି 70%। ଆଇସିୟୁ ପାଇଁ କସରତ କରୁଛନ୍ତି ଟ୍ୱିନ୍ ସିଟି ବାସିନ୍ଦା। କଟକ, ଭୁବନେଶ୍ୱର ବଡ଼ ବଡ଼ ହସ୍ପିଟାଲରେ ଆଇସିୟୁ ବେଡ୍ ଫୁଲ୍। ବିଶେଷଜ୍ଞ ଡାକ୍ତର କହିଲେ, ସୁରକ୍ଷା ଦୃଷ୍ଟିରୁ ଆଗୁଆ ଆଇସିୟୁକୁ ବାଛୁଛନ୍ତି ରୋଗୀଙ୍କ ସମ୍ପର୍କୀୟ। ବିଏମସି କମିଶନର କହିଲେ, ପ୍ରାଧାନ୍ୟ ଭିତରେ ଆଇସିୟୁ ଦେବା ପାଇଁ କରାଯାଉଛି ବ୍ୟବସ୍ଥା। ବିଶ୍ୱବିଦ୍ୟାଳୟର ସ୍ୱାଧୀନତା ଦାବି କରି ରାଜ୍ୟପାଳଙ୍କୁ ଭେଟିଲେ 5 ଜଣ ପୂର୍ବତନ କୁଳପତି। ସଂଶୋଧିତ ବିଶ୍ୱବିଦ୍ୟାଳୟ ଆଇନକୁ ମଞ୍ଜୁରୀ ନ କରିବା ପାଇଁ ରାଜ୍ୟପାଳଙ୍କୁ କଲେ ଅନୁରୋଧ। ରାଷ୍ଟ୍ରପତିଙ୍କ ପାଖକୁ ପଠାଇବା ପାଇଁ କଲେ ଦାବି। ମହଙ୍ଗା ପଡ଼ିଲା ଅଭିଯୁକ୍ତଙ୍କର ରାଲି। ଅମରେଶ ଜେନା ହତ୍ୟା ଘଟଣାରେ ଜାମିନ ପାଇବା ପରେ ରାଜଧାନୀରେ ହୋଇଥିଲା ଶୋଭାଯାତ୍ରା। ରୋଶନ ଜେନାଙ୍କ ବିରୋଧରେ ଏନ୍ଏସ୍ଏ ଲଗାଇଲା କମିଶନରେଟ୍ ପୋଲିସ। ଜେଲରୁ ବାହାରିବା ପରେ ପୁଣି ଜେଲ୍।